ନା କ'ଣ?
ମୋର ନାମ ତରୁଣିକା ନାମଦେବ। ମୁଁ ସପ୍ତମ। ମୋର ନାମ ତରୁଣିକା ନାମଦେବ।
ତରୁଣିକା ନନ୍ଦେ ନାମଦେବ। ଓ ନାମଦେବ, NAMDEV।
ହଁ।
ନାମଦେବ। କାହା ନାଁ ଦବ? କାହା ନାଁ ଦବ ତମେ?
ମାନେ?
ତମ ନାଁ ନାମ ଦବ ଟି? ନାମ ଦେବ, ଓଡ଼ିଆ ନାମ ଦେବ ତ କାହା ନାଁ ଦବ ତମେ?
ଜାଣିନି।
ହଉ ଚାଲ, ଟାଇଟେଲ ସଂଜ୍ଞା। ଆଚ୍ଛା ହଉ, କ'ଣ ଅନୁଭୂତି?
ମୋର ଅନୁଭୂତି 2023 ମସିହା ଫେବୃଆରୀ ମାସ।
ତମେ କୋଉଠି ଆସିଛ? ସମ୍ବଲପୁର?
ହଁ, 2023 ମସିହା ଫେବୃଆରୀ ମାସର କଥା। ସେତେବେଳେ ଆମକୁ ଘର ଯିବାର ଥିଲା। ସେତେବେଳେ ଆମେ ବାପା ଆମର ସାମାନ ପତ୍ର ଧରିଦେଲେ। ମୁଁ ଆଉ ମା ଶ୍ରୀମନ୍ଦିର ଆସିଥିଲୁ। ଗଲାବେଳେ ଆମେ ଆସିଲା ବେଳେ ତ ସିଂହଦ୍ୱାର ପଟେ ଆସିଲୁ। ଗଲାବେଳେ କହିଲେ କି ସିଂହଦ୍ୱାର ପଟେ ଯିବ ନାହିଁ ଆଉ ପଶ୍ଚିମ ଦ୍ୱାର ପଟେ ଯାଅ। ଆମେ ପଶ୍ଚିମ ଦ୍ୱାର ପଟେ ଗଲୁ। ସେଇଠି ସବୁ କାମ ଚାଲିଥିଲା। ଆମେ ଜାଣିପାରିଲୁନି ଏଟା କେଉଁ ଦ୍ୱାର, ସେଟା କେଉଁ ଦ୍ୱାର। ଆମେ ଅଜାଣତରେ ଶ୍ରୀମନ୍ଦିରର ଗୋଟେ ପରିକ୍ରମା ପୂର୍ଣ୍ଣ କଲା ପରେ ଆମେ ଉତ୍ତର ଦ୍ୱାର ପଟେ ଗୋଟେ ମହିଳା ପୋଲିସ ଜଣେ ଥିଲେ, ତାଙ୍କୁ ବାପାଙ୍କୁ ଫୋନ୍ କରେଇଲୁ। ପୁଣି ବାପା ଆସିଲେ, ଆମକୁ ନେଇକି ଗଲେ। ସେ ରାସ୍ତା ପୁରା ଗୋଳି ମାଟି ହେଇଥିଲା। ସେଇ ରାସ୍ତାରେ ମୋ ମା ମୋତେ କୋଳେଇକି ନେଇ ଯାଇଥିଲେ। ଏଇ ଅନୁଭୂତି ବହୁତ ବଡ଼।
କୋଉ ଶ୍ରେଣୀରେ ପଢୁଛ?
ସପ୍ତମ।
ଆଚ୍ଛା, ବଡ଼ ହେଲେ କ'ଣ କରିବାକୁ ଇଚ୍ଛା?
ମୁଁ ବୈଜ୍ଞାନିକ ହେବା ପାଇଁ ଇଚ୍ଛା କରିଛି।
ବୈଜ୍ଞାନିକ ହେବା ପାଇଁ ଇଚ୍ଛା କରୁଛ। ହଉ, ମହାପ୍ରଭୁ କରନ୍ତୁ ବୈଜ୍ଞାନିକ ହୁଅ। ଏତେ ଖୁସିରେ ତମେ କହିଲଣି। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସ୍କୁଲ ଗଲାବେଳେ ଚାଲିଥାଏ, ସ୍କୁଲରୁ ଆସିଲା ବେଳେ ଚାଲିଥାଏ। ସବୁବେଳେ ପତାକା ଲାଗି, ଦ୍ୱାର ଫିଟା ଯେତେବେଳେ ହୁଏ ଦେଖିପାଏ।
ବହୁତ ଧନ୍ୟବାଦ। ତାହେଲେ ତମକୁ ଖାଲି ହାତରେ କେମିତି ନିଅ, ଆଉ ମନ ଦେଇ ପାଠ ପଢ଼ିବ, ହେଲା? ନିଅ, ଧନ୍ୟବାଦ। ଜୟ ଜଗନ୍ନାଥ।